ସମନ୍ୱିତ ପ୍ରାଥମିକ ଶିକ୍ଷକ ଫୋରମର ପଶ୍ଚିମାଞ୍ଚଳ ପ୍ରାଥମିକ ଶିକ୍ଷକ ଫୋରମ୍ ପକ୍ଷରୁ ଝାରସୁଗୁଡ଼ାଠାରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରାଥମିକ ଶିକ୍ଷକଙ୍କର ରହିଥିବା ବିଭିନ୍ନ ସମସ୍ୟାଗୁଡ଼ିକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବା ନେଇ ଆଲୋଚନା କରାଯାଇଥିଲା। ଆସନ୍ତା 15 ତାରିଖ ଦିନ ପଶ୍ଚିମାଞ୍ଚଳ ପ୍ରାଥମିକ ଶିକ୍ଷକ ଫୋରମ୍ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ। ପ୍ରାଥମିକ ଶିକ୍ଷକଙ୍କର ଦରମା ସବୁଠୁ କମ୍ ଥିବା ବେଳେ ଏହି ଦରମା ପେ ସ୍କେଲକୁ ବୃଦ୍ଧି କରିବା ସହିତ ଚୁକ୍ତିଭିତ୍ତିକ ଚାକିରି ଉଠାଇ ରେଗୁଲାର କରିବା ଦାବି ଏହି ଦାବିପତ୍ରରେ ରହିଥିବା ନେଇ ଫୋରମର ସଦସ୍ୟମାନେ କହିଛନ୍ତି। ଅନ୍ୟପଟେ ଆଗାମୀ ଦିନରେ ପ୍ରାଥମିକ ଶିକ୍ଷକଙ୍କର କାର୍ଯ୍ୟ ବଢ଼ିବାକୁ ଯାଉଛି, ଯାହାଫଳରେ ଏହା ଦରମା ବୃଦ୍ଧି ଆମର ନ୍ୟାଯ୍ୟ ଦାବି ବୋଲି ସଦସ୍ୟମାନେ କହିଛନ୍ତି। ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଥମିକ ଶିକ୍ଷକଙ୍କର ଦାବି ପ୍ରତି ଦୃଷ୍ଟି ଦେବେ ବୋଲି ଆଶା ମଧ୍ୟ ପ୍ରକଟ କରିଛନ୍ତି। Bureau report, viral ଝାରସୁଗୁଡ଼ା।
ଆଜିର ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ ରଖିବାକୁ ଚାହୁଁଛୁ, ନୂତନ ସରକାର ଯେଉଁ ଆସିଛନ୍ତି, ଯେଉଁ ସଂକଳ୍ପ ନେଉଛନ୍ତି ଉତ୍କର୍ଷ ଓଡ଼ିଶା ନିର୍ମାଣ କରିବେ, ସେଥିପାଇଁ ନିଶ୍ଚିତ ଭାବରେ ପ୍ରାଥମିକ ବିଦ୍ୟାଳୟରେ ଯେଉଁ କାର୍ଯ୍ୟରତ ଶିକ୍ଷକମାନଙ୍କର ଦୁରବସ୍ଥା କଥା, ଦୁର୍ଦିନ କଥା, ପୂର୍ବ ସରକାର ସମୟରେ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେ ସେତେବେଳେ ଆମ ଧାରଣା ସ୍ଥଳରେ ଆସି ପହଞ୍ଚିଥିଲେ, ଆମକୁ ବଳ ଯୋଗାଇଥିଲା। ଆମେ ତାଙ୍କର 8 ମାସର ଶାସନ ଆମେ ଦେଖିଲୁଣି, ଲୋକପ୍ରିୟ ଆଡ଼କୁ ଯାଉଛନ୍ତି। ଆମେ ସେଥିପାଇଁ ତାଙ୍କ ପାଖରେ କୃତଜ୍ଞ ଏବଂ ଆମେ ଶିକ୍ଷାର ଯୋଉ ଭାର ବହନ କରିଛୁ ପ୍ରାଥମିକ ଶିକ୍ଷକ, ତେଣୁ ଆମର ନ୍ୟାଯ୍ୟ ଦାବି, ଯାହା ଦୀର୍ଘ ଦିନର ଦାବି, କେନ୍ଦ୍ରୀୟ ହାରରେ ବେତନ ଆମର ଦାବି, ଯାହାକି 4200 grade pay at the rate 35,400 ବେସିକରେ fix କରାଯାଉ ଏବଂ ଓଡ଼ିଶା ମାଟିରୁ ପ୍ରାଥମିକ ବିଦ୍ୟାଳୟରୁ ସ୍କିମାଟିକ୍ ବା କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରାଯାଉ। ତଦ୍ୱାରା ଶିକ୍ଷାର ଭିତ୍ତିଭୂମି ସୁଦୃଢ଼ ହେବ, ସରକାରଙ୍କର ଗୁଣାତ୍ମକ ଶିକ୍ଷା ଯେଉଁ ପ୍ରଦାନ କରିବା ପାଇଁ ଚାହୁଁଛନ୍ତି ତାହା ସୁଦୂର ପ୍ରସାରୀ ହେବ। ସରକାର ଗୋଦାବରୀଶ ଯୋଜନା ଚାହୁଁଛନ୍ତି, ଶିକ୍ଷା ସେତୁ କରିବେ, କିନ୍ତୁ 1ରୁ 8 ଏବଂ ନିକଟ ଭବିଷ୍ୟତରେ ଯୋଡ଼ିବା ପାଇଁ ଯାଉଛନ୍ତି NEP 2020। ତେଣୁ ଏ ସମସ୍ତ ଦାୟିତ୍ୱ ଏଇ ଆମରି ଉପରେ ନିର୍ଭର କରେ। ତେଣୁ ଇଏ ଯୋଉ କଥା ଆମର ସମନ୍ୱିତ ପ୍ରାଥମିକ ଶିକ୍ଷକ ସଂଗଠନର କନଭେନର ଶ୍ରୀଯୁକ୍ତ ରାମଲାଲ ପଟେଲ ମହୋଦୟ କହୁଥିଲେ, ବାସ୍ତବିକ ତେଣୁ ତାଙ୍କରି କଥାରେ ଆମେ ଗୁରୁତ୍ୱ ବି ଦଉଛୁ।
ଆଜି ଆମର ନୂତନ ସରକାର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମର ପ୍ରାଥମିକ ଶିକ୍ଷକ ପଶ୍ଚିମ ଓଡ଼ିଶା ତରଫରୁ ଆମେ ତାଙ୍କୁ ଦାବି କରୁଛୁ ଯେ ସମଗ୍ର ଭାରତବର୍ଷରେ ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କୁ ସବୁଠୁ 2200 ଗ୍ରେଡ୍ ପେ ଦରମା ଦିଆଯାଉଛି, ଯାହା ସବୁଠୁ କମ୍ ଦରମା। ଆମେ ଦୁଇ ଦଫା ଦାବି କରୁଛୁ। ଗୋଟେ ଆମର କେନ୍ଦ୍ରୀୟ ହାରରେ ଦରମା। ଆମେ ସରକାରଙ୍କୁ ବ୍ଲକର ବିଡିଓ ମାଧ୍ୟମରେ ଆମେ ଦାବି କରିବୁ 15 ତାରିଖ ଦିନ, ଫେବୃଆରୀ 15 ତାରିଖ ଭାବରେ। ଆମର ସହିତ ପଶ୍ଚିମ ଓଡ଼ିଶା ପ୍ରାଥମିକ ଶିକ୍ଷକ ଫୋରମ, ଆମର ସହିତ ଅଛନ୍ତି ଆମର ବିଇଡି ସଂଘ, ଆମର ଲେଭେଲ ଭିଏ ସଂଘ ଆଉ ଓଏଟିଆ ଆଉ ଅନ୍ୟାନ୍ୟ ଓଡ଼ିଶାର ଏକ୍ସ କ୍ୟାଡର, ଅନ୍ୟାନ୍ୟ ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ସଂଘ ଅଛନ୍ତି ଆମ ସହିତ।
क्या आप अपने लिए एक लेटेस्ट स्मार्टफोन की तलाश कर रहे हैं या अपने पुराने फोन से बोर हो चुके हैं और चाहते हैं उसे एक्सचेंज करना? तो घबराइए मत, आज ही विजिट करिए कोणार्क वीडियो सेल्स एंड सर्विस। चाहे जिस भी कंपनी का फोन आप खरीदना चाहते हो, तो हम आईफोन, वीवो, सैमसंग जैसे ट्रस्टेड और फीचर्स लोडेड स्मार्टफोन से लेकर नथिंग, आईकू, इन्फिनिक्स जैसी यूनिक कॉन्सेप्ट के फोन, यहाँ सभी रिनोन कंपनी के फोन बड़ी आसानी से आपको मिलने वाले हैं। यहाँ पे ऑल इंडिया फाइनेंस ऑप्शन भी अवेलेबल है। यहाँ आप अपने ओल्ड फोन को एक्सचेंज करके अपने पसंद का एक नया फोन भी ले सकते हैं। तो यहाँ आपको सैमसंग के सभी लेटेस्ट ओरिजिनल डिवाइस बड़ी आसानी से मिल जाएंगे। तो देर क्या करना, आप भी विजिट करिए कोणार्क वीडियोस और आज ही अपने फोन को अपग्रेड कराइए। उनका एड्रेस है मेन रोड, झारसुगुड़ा।